ଜାଣିନି, ସେ ଏବେ ବି 10,000 12,000 କିଲୋ।
କିଲୋ।
ହଁ।
ଆପଣ ଦେଖନ୍ତୁ ଭାଇ, କେତେ ସ୍ପିଡି ହାତ ଚାଲିଛି।
ସାପ ବେଙ୍ଗ ସବୁ ଯାହା।
ଦେଖନ୍ତୁ କେତେ କଷ୍ଟ।
ଯେତେବେଳେ ଧର ବାଇଚାନ୍ସ ଧର ନା ଗୋଟେ ଝାଡ଼ା ହେଇଗଲା, ଆମର ପ୍ରାଥମିକ ଚିକିତ୍ସା କଲୁ, ତାର ଭିତରେ ଯଦି ରୋଗୀ ଆସିପାଇଲା ତ ମେଡ଼ିକାଲ ଧରିପାଇଲା ତ ଭଲ କଥା, ନହେଲେ ଭଗବାନ ହାତରେ ହାତ।
ମାନେ ବାହାର ପଟରେ ଏବେ ଏଇଭଳିଆ ମଝିର ହେଇଯାଇଛି।
ସବୁ ମଝିରେ।
ଏଇଟା ମେନ୍ ଇଞ୍ଜିନ୍ ନା?
ହଁ।
ଆଚ୍ଛା, ଏତେ ବଡ଼ ଇଞ୍ଜିନ୍ ଅଛି।
ବେଙ୍ଗ।
ଏଇଟା ପୁରା ବେଙ୍ଗ। ଏଇଟା କ'ଣ ହୁଏ?
ସମୁଦ୍ର ଖାଆନ୍ତି।
ଲୋକ ଖାଆନ୍ତି ଏଟାକୁ? ଏଇଟା
ସେଇ ବେଙ୍ଗ।
ପୁରା ବେଙ୍ଗ, ଏଇ ପୁରା ଟଲିଟା ଏକୁ ଲୋକ ଖାଆନ୍ତି।
ହଁ।
ଭାଇ, ଟିକେ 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 ଟିକେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟାସାଗର, କେବି ସାଗର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ଭଦ୍ରକ ଜିଲ୍ଲାର ଧାମରା ଫିସିଂ ହାର୍ବର। ସତରେ ସାଙ୍ଗମାନେ, ଏକ ମତ୍ସ୍ୟଜୀବୀର ଜୀବନ କେତେ ସଂଘର୍ଷପୂର୍ଣ୍ଣ ଥାଏ, କାରଣ ଏକ ମତ୍ସ୍ୟଜୀବୀ ତା ଜୀବିକା ପାଇଁ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥାଏ, ତା ପରିବାର ପାଇଁ ତା ଜୀବନକୁ ବିପଦରେ ପକାଇଥାଏ। ସୋ ଆଜିର ଭିଡ଼ିଓରେ ଜାଣିବା ଏକ ମତ୍ସ୍ୟଜୀବୀର ଲାଇଫଷ୍ଟାଇଲ୍, ତାର ସଂଘର୍ଷ, ତାର ବଳିଦାନ ତା ଫ୍ୟାମିଲି ପାଇଁ। So stay tuned, stay connected. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଦେଖୁଥିବେ, ପୁରା ମୁଁ ଆସିକି ପହଞ୍ଚି ଯାଇଛି ଫିସିଂ ହାର୍ବର। ବହୁତ ସାରା ବୋଟ୍ ଦେଖୁଥିବେ ଆସିକି କିଛି ଲାଗିଛି। ଏଇଟା ପୁରା ନୂଆ ନୂଆ ଜାଲ, ଆଉ ଏଇଟା ରିପେୟାରିଂ ହେଉଛି। ଦେଖନ୍ତୁ ଭାଇ, କେତେ ସ୍ପିଡି ହାତ ଚାଲିଛି। ଆଉ ଏଇଟା ଆକ୍ଚୁଆଲି କି ମାଛ, କ'ଣ କ'ଣ ମାଛ?
ସବୁ ରକମ।
ଏତେ ବଡ଼ ବଡ଼ ଜାଲର ଇଏ ଅଛି ଏତେ।
ପୁରା ଆହୁରି ତ ଉପରକୁ ବଡ଼ ଫାସ।
ବଡ଼ ଫାସ।
ତଳକୁ
ଏଇ ଗୋଟେ ଗୋଟେ ଜାଲ କେତେ କଷ୍ଟ ପଡ଼ିଯାଏ, ମାନେ ନୂଆ କଲେ?
ନୂଆ ମୁଞ୍ଜିଆ 70-80 ହଜାର ଟଙ୍କା।
70-80 ହଜାର। ଏତେ ବଡ଼ ବଡ଼ ଫୁଟରେ କେମିତି ମାଛ, କେଉଁ ମାଛ ରହିପାରିବେ? ଛୋଟ ମାଛ ତ ରହିବେନି ନା?
ଛୋଟ ମାଛ ତଳକୁ, ମାନେ ଜାଲଟା ଚାଲିଲା ମାନେ ସୁଅ ନାଗିବ ନା।
ହଁ।
ସୁଅ ନାଗିଲା ମାନେ ମାଛ ପଳେଇଯିବ ତଳକୁ।
ପଳେଇ, ଆଚ୍ଛା।
ତଳକୁ ବ୍ୟାଗ ଅଛି।
ଆଚ୍ଛା, ତଳକୁ ଛୋଟ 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 ଫୁଟ ହେଇଯାଇଛି। ଆଚ୍ଛା, ଉପର ଆଡ଼ୁ ବଡ଼ ବଡ଼ ଫୁଟ, ଯେତେବେଳେ ମାଛ ସୁଅ ଆସିବ, ଦେଖନ୍ତୁ ଇଏ କେତେ ଛୋଟ, ଧୀରେ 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 ଛୋଟ ହେଇଯାଇଛି, ଲାଷ୍ଟକୁ ମାଛ ରହିଯିବେ ନାଇଁ? ଭାଇ, ଏଇଟା କି ମାଛ ଅଛି?
ଏଟା ଖଇରା।
ଖଇରା, ସବୁ ଖଇରା।
ଏ ଜାଲିଟା ଖଇରା।
ଆଚ୍ଛା।
ତା ତଳେ ବି ତ ସବୁ ସେଇ।
ଆଚ୍ଛା, ମାନେ ବାତ୍ୟା ପରେ ଯାଇକି ଆସିଲେଣି। ଏଇଟା ପୁରା ଯେଉଁ ଲୋଡ଼ ହେଇଛି କ'ଣ ପୁରା ଖଇରା?
ନା ନା।
ଅଲଗା ଅଲଗା ଅଛି।
ସମୁଦ୍ର କ'ଣ ଖାଲି ଏଇ ମାଛ ନା ଆଉ?
ଯାହା ଜାଲରେ ଉଠିଲେ ନାଇଁ ନା?
ହଁ, ସାପ ବେଙ୍ଗ ସବୁ ଯାହା।
ଏଇଟା କ'ଣ ଅଛି?
ନାୱା, ନାୱା।
ନାଉଆ।
ଯତକ ବନ୍ଧ ଅତକ ଦୂର ବନ୍ଧ ନାହିଁ ସେ ବନ୍ଧ।
ଏଇଟା ଦେଖୁଥିବେ, ପାମ୍ପଲେଟ୍ ଏଠି ଅଛି। ଏଠି ଏଇଟା କଳା ପାମ୍ପଲେଟ୍ ନା? ଗୋଟେ ପିସ୍ ଦେଖେଇ କାଢି। ଏଇଟା କି ମାଛ?
ତିମି, ତିମି।
ତିମି।
আমার ওটা ফুল কত হটে তুমি সেটা হিসাব করো।
ଯେହେତୁ ବାତ୍ୟା ଥିଲା, ବାତ୍ୟାରେ ବହୁତ ଗୁଡ଼ାକ ବୋଟ୍ ଥିଲେ ଏଠି, କାହିଁକିନା ବହୁତ ଗୁଡ଼ାକ ଆସୁନି, ଅନଲୋଡ଼ ଦୁଇଟା ବୋଟ୍ ହେଉଛି। ଏପଟେ ଗୋଟେ ଦେଖେଇଲି, ଏପଟେ ବି ଗୋଟେ ବୋଟ୍ ହେଉଛି। ଏଇଟା କି ମାଛ? ଏଇଟା କଣ୍ଟିଆ। ଏଇଟା କ'ଣ?
ଲାବା ଲାବା ଲାବା।
ଲାୱା,
ଆମେ ଯାହାକୁ ଲହରା କହୁଛୁ।
ଲହରା, ଲହରା। ହଁ, ବୋଟ୍ ଭିତରକୁ ଆସିସାରିଛି। ଆଜି ଯେହେତୁ ଏତେ ମାଛ ଆସିନାହିଁ, ଅନଲୋଡ଼ ହେଉନାହିଁ, କିନ୍ତୁ ଗୋଟେ ବୋଟ୍ରେ ଅନଲୋଡ଼ ହେଉଛି। ଦେଖିବା କିପରି ମାଛ ଅନଲୋଡ଼ ହୁଏ ବୋଟ୍ରେ ଆଉ ଲୋଡ଼ିଂ ହୋଇକି ମାନେ ବାହାରକୁ ଯାଏ ବିକ୍ରି ପାଇଁ। କାହିଁକିନା ଏଇ ଦେଖୁଥିବେ, ବର୍ତ୍ତମାନ ବୋଟ୍ରେ ଅଛି, ଗୋଟେ ବୋଟ୍କୁ ଆସିଛି, ଦେଖେଇବି ଆପଣଙ୍କୁ ମାଲ ମାଛ ସବୁ କିପରି ଅନଲୋଡ଼ ହୁଏ, ଦେଖିବା ଚାଲନ୍ତୁ।
আমার পুরা বন্ধ, তারপর পুরা বন্ধ, তারপরে বন্ধ ରଖ
ଭିତରେ ବି ଲୋକ ଅଛନ୍ତି ନା?
ରିପୋର୍ଟ ଆଣିକି
ଭିତରେ ବି ଲୋକ ଅଛନ୍ତି କାଢ଼ିବା ପାଇଁ, ଦୁଇ ଜଣ ଅଛନ୍ତି। ଦେଖନ୍ତୁ କିପରି କଢ଼ାଯାଏ ମାଛ ବୋଟ ଭିତରୁ।
ও দেখা গেলে রিপোর্ট এখানে ভালো হওয়ার কি ହେଲା। ତାପରେ যখন
ଯେତେବେଳେ ମାଛ ପଡ଼େ, ଏ ଭିତରେ ସବୁ ରଖାଯାଏ ବରଫ ଦେଇକି।
24 ଘଣ୍ଟା 24 ଘଣ୍ଟା ଧରି ରହିବ।
ଏବେ କାଢୁଛନ୍ତି, ଆସିଲେ। ଆଉ ଏସବୁ କି ମାଛ? ନଡ଼ିଆ ଫଳି। ଦେଖୁଥିବେ, ଦୁଇ ଜଣ ଭିତରେ ଅଛନ୍ତି, ଯେଉଁଟାକି ମାଛକୁ ଏଇ ପର୍ଯ୍ୟନ୍ତ ନେଇକି ଆସୁଛନ୍ତି। ଉପରେ ଦୁଇ ଜଣ ଭାଇ ଅଛନ୍ତି ଯିଏ ତାକୁ ଟେକିକି ବାହାରେ ରଖୁଛନ୍ତି। ତାପରେ ଟ୍ରକ୍ ବାହାରେ ଲାଗିଛି, ଲୋଡ଼ ହେଉଛି। କେଉଁ ସିଷ୍ଟମରେ ମାଛ ଆସିକି ଏଠି ଅନଲୋଡ଼ ହୁଏ, ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। କରିଦେ ଭାଇ। ଦେଖନ୍ତୁ କେତେ କଷ୍ଟ, ଭାଇ ଦୁଇ ଜଣ ପୁରା ତଳେ ଅଛନ୍ତି ଷ୍ଟୋରରେ।
ସେମିତି ତ ଭଏସରେ ଗ୍ୟାରେଣ୍ଟି ନାହିଁ, ତଥାପି 3-4 ଟନ୍।
3-4 ଟନ୍ ଯଦି ଭଲ ପଡ଼ନ୍ତି, 3-4 ଟନ୍ ହେଇଯାଏ।
ହଁ, 3-4 ଟନ୍, 5 ଟନ୍ ଏଇଭଳିଆ ହେଇଯିବ।
5 ଟନ୍
ସମୁଦ୍ରକୁ ଯାଉଛି, ହେଲେ ସମୁଦ୍ର ସେମିତି ଭଲ ଲାଇନ୍ ନୁହଁ। କେତେବେଳେ ଜୀବନ ଚାଲିଯିବ, କେହି ଲାଶ ବି ଦେଖିବାକୁ ପାଇବେନି ଯେ।
ଏମିତି ନା ଲୋକ ଭାବୁଛନ୍ତି, କିନ୍ତୁ
ଆଉ ଏଟା ପୁରା ସମ୍ପୂର୍ଣ୍ଣ ରିସ୍କଫୁଲ୍, ସମୁଦ୍ର ଲାଇନ୍ ସମ୍ପୂର୍ଣ୍ଣ ରିସ୍କଫୁଲ୍।
ନା ଲୋକ ଭିଡ଼ିଓରେ ଦେଖି ଭାବୁଛନ୍ତି ନା ସମୁଦ୍ର ଭିତରେ ରୋଷେଇ କରି ଖାଇବା, ଇଏ କରିବା, ଏତେ ବଢ଼ିଆ ଏନ୍ଜୟ, ଏଭଳିଆ ଭାବୁଛନ୍ତି, କିନ୍ତୁ ଆକ୍ଚୁଆଲି ରିସ୍କି ଅଛି।
ରିସ୍କ ବହୁତ, ମାନେ ରିସ୍କ ମାନେ ସମ୍ପୂର୍ଣ୍ଣ ରିସ୍କ। କୌଣସି ଜିନିଷଟା ଭଲ।
ସମୁଦ୍ରରେ ପଡ଼େ।
ମାଛ ତ ସମୁଦ୍ର ଭିତରେ ବିଭିନ୍ନ ପ୍ରକାର, ତାର ମାନେ ନାଁ କହିଲେ ବି ହଜାର ନାଁ ଅଛି, ଆଉ ମାଛ ବି ହଜାର ପ୍ରକାର, ଲକ୍ଷ ପ୍ରକାର ଅଛି।
ତଥାପି ମାନେ ଏତେ ଏକ୍ସପିରିଏନ୍ସ ହେଲାଣି ଏଇ ଲାଇନ୍ରେ?
24 ବର୍ଷ, 2000ରୁ ଆସିଛି ଆଉ।
24 ବର୍ଷ ହେଲା କାମ କଲେଣି, 2000ରୁ 24 ହେଇଗଲା।
ହଁ,
ସବୁଠାରୁ ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ କେଉଁ ମାଛଟା ଆପଣଙ୍କୁ ସାଟିସ୍ଫାଏ ଲାଗିଛି ଯେ ଏଇ ମାଛ ରେଟ୍ ବି ଅଛି, ଭଲ ମାଛ? କେବେ ଧରିଛନ୍ତି, କ'ଣ ଧରିଛନ୍ତି?
ଏଇଟା ତେଲିଆ। ତେଲିଆ ହେଉଛି ମାନେ ସବଥେକେ ବେଶୀ ରେଟ୍ ତେଲିଆ। ତାପରେ ଯେଉଁ ମାନେ ଏଟା ହେଉଛି ଦାମିକିଆ ମାଛ, ତାର କମ୍ପାନୀ ନେଇକିରି କ'ଣ କରେ ତା ଭଗବାନ ଜାଣେ, ଆମେ ଜାଣିନି। ସେ ଏବେ ବି 10,000 12,000 କିଲୋ।
କିଲୋ ଆପଣ ଧରିଛନ୍ତି ମାନେ ସେଇ ମାଛ
ହଁ, ମୋ ଜୀବନରେ ଧରିଛି, କିନ୍ତୁ ଏବେ ଆଉ ସେ ମାଛ କାହିଁ ଦେଖାଯାଉନାହାନ୍ତି। ଏ କାହାର କପାଳ ଯଦି ଭଲ।
କେତେ ତାର ୱେଟ୍ କେତେ ଥାଏ?
ତାର ଅଛି, ଛୋଟ ଅଛି ବି ବଡ଼ ଅଛି, 30 କିଲୋ 35 କିଲୋ ପର୍ଯ୍ୟନ୍ତ ବି ଆମେ ଧରିଛୁ।
ଏଇଭଳି କେଉଁ ସିଚୁଏସନ୍ ଅଛି ଯେ ଆପଣଙ୍କୁ ଡର ଲାଗିଛି?
ପ୍ରତିବର୍ଷ ପ୍ରତିବର୍ଷ ଏଇ ବାତ୍ୟା ଟାଇମ୍ରେ, ପ୍ରତ୍ୟେକ ବର୍ଷ ତ ବାତ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ତ ଡର ଲାଗୁଛି।
ପ୍ରତିବର୍ଷ ହୁଏ ବାତ୍ୟା ଟାଇମ୍ରେ? ବାତ୍ୟା ବହୁତ ଡର ଲାଗେ।
ଏଇ ତ ରିସେଣ୍ଟଲି ବାତ୍ୟା ଗଲା, ଆମେ ତ ଏଇ ଜଙ୍ଗଲ ଭିତରେ ପଶିକି ରହିଛୁ, ସେ ଯେଉଁ ମାନେ ଲ୍ୟାଣ୍ଡ ଫଣ୍ଡ ଜାଗାରେ ଆମେ ଥିଲୁ।
ହଁ।
କେମିତି କ'ଣ ରହିଲେ? ମାନେ ଥିଲେ ବୋଟ୍ ଭିତରେ ଥିଲେ ନା ଘରକୁ ପଳେଇ ଥିଲେ?
ନା, ବୋଟ୍ ଭିତରେ ସମସ୍ତେ ଥିଲେ। ହଁ।
ତ ବାତ୍ୟା ଟାଇମ୍ରେ, ପବନ ଟାଇମ୍ରେ କେମିତି?
ପବନ ବହୁତ ପବନ ତ ଆମେ ତ ମାନେ ଉପରକୁ ଆଣି ଚଢ଼େଇକି ରଖିଛୁ ଆଉ ସମ୍ଭାଳିକି ଯେତିକି ସମୟ ପାରିବୁ, କିନ୍ତୁ ସେମିତି ତ ହେଲାନି ଯେଉଁ ଆକାରରେ ଆସିବା କଥା।
କୁହା ହେଇଥିଲା, ରକ୍ଷା ହେଇଗଲା।
ହଁ, ସେମିତି ତ ହେଲାନି, ଯାଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ, ନହେଲେ ବହୁତ ରିସ୍କ ହେଇଥାନ୍ତା।
ଆଉ ଆପଣ ଆକ୍ଚୁଆଲି ଖାଇବା ପିଇବା, ସମୁଦ୍ର ଭିତରେ ଯିବା ଫ୍ୟାମିଲିକି ଛାଡ଼ିକି ଗୋଟେ ବହୁତ କଷ୍ଟ।
କଷ୍ଟ ମାନେ ବହୁତ କଷ୍ଟ। ଏଇ 10 ମାସ ମାନେ ବହୁତ କଷ୍ଟ ବି ଲାଗେ।
ମୁଁ ଶୁଣିଛି ଯେ ବହୁତ ଲୋକ ମାନେ ଝଡ଼ ତୋଫାନରେ ମରି ବି ଯାଆନ୍ତି, ଦେହ ପା ଖରାପ ହେଲା ଏଇଭଳିଆ, ମାନେ
ଏଇଭଳିଆ ବହୁତ ବହୁତ ମାନେ ସମ୍ମୁଖୀନ କରିବାକୁ ପଡ଼େ।
ଆକ୍ଚୁଆଲି ଲୁଣି ହାୱା, ସବୁବେଳେ ଲୁଣି ପବନ ବାଜିବା, ସମୁଦ୍ର ଭିତରେ କେତେବେଳେ ବି ଚେଞ୍ଜ ପରିବେଶ ହେଇଯିବ ଠିକ୍ ନାହିଁ।
ଗୋଟେ ଧର ସପୋଜ ଧରନ୍ତୁ ରୋଗ ମାନେ କାହାକୁ କହିହେବନି କାହାକୁ କେତେବେଳେ ଆସେ। ଧର ଆମେ ଗୋଟେ ପଳେଇଛୁ ଏଇ ପୁରୀ ସିଆଡ଼କୁ ପଳେଇଛୁ, ସେପଟେ ଘାଟ ବାଟ ନାହିଁ କୁଆଡ଼େ ପଶିବା ପାଇଁ, ସୁବିଧା ଅଛି ପାରାଦ୍ୱୀପ, ନହେଲେ ଆମର ଏପଟେ ଧାମରା। ଏତେ ବାଟ ରନିଂ କରିବାକୁ ହେଲେ ଆମକୁ ଗୋଟେ ମ୍ୟାକ୍ସିମମ୍ 10-12 ଘଣ୍ଟା ଲାଗିବ। ସେତେବେଳେ ଧର ବାଇଚାନ୍ସ ଧର ନା ଗୋଟେ ଝାଡ଼ା ହେଇଗଲା, ଆମର ପ୍ରାଥମିକ ଚିକିତ୍ସା କଲୁ, ତାର ଭିତରେ ଯଦି ରୋଗୀ ଆସିପାଇଲା ତ ମେଡ଼ିକାଲ ଧରିପାଇଲା ତ ଭଲ କଥା, ନହେଲେ ଭଗବାନ ହାତରେ ହାତ।
ଦୁଇଟା ବାଟ ଅଛି ଆଉ।
ମାଛଟା ଏଇଠୁ ଯାଉଛି ସବୁ ଜାଗାକୁ, ପଛରେ ମାଛଟା ଉଠେ ନା।
ଆଚ୍ଛା, ପଛରେ ଏଇଠୁ ଉଠିବ, ୟା ଭିତରେ ପଶିକି ସବୁଆଡ଼େ ଗଲା।
ହଁ,
ଓଭରଲୋଡ଼ ପାଇଁ ଦୁଇଟା ବାଟ ଅଛି, କିନ୍ତୁ ନା ଲୋଡ଼ ପାଇଁ
ଏଇ ଅନଲୋଡ଼ ଏଇ ହେଉଛି ତ, ଏଇ ଲୋଡ଼ ପାଇଁ ଏଇଠି ଲୋଡ଼ ହେବ, ଏଇ ସିଧା ନାଇଁ ସେଠି ବି ଲୋଡ଼ ହେବ, ଦୁଇ ଜାଗାରେ।
ଏଇ ଗୋଟିଏ ବାଟ ଲୋଡ଼ ହେଲା, ସେଠି ବି ଲୋଡ଼ ହୁଏ। ଆଚ୍ଛା, ମଝିରେ ଇଞ୍ଜିନ୍ ଅଛି, ମାନେ ଆଉ ବାଟ ନାହିଁ, ସିଧା ସିଧା।
ହଁ,
ଆଚ୍ଛା, ଇଞ୍ଜିନ୍ ପାଣି ଫାଣି ଏସବୁ ଥିବ ଭିତରେ ଅଛି।
ସବୁ ଭିତରେ ପାଣି ଏଇଠି ଅଛି, ଆଗରେ ଅଛି।
ହଁ, ଆଚ୍ଛା, ଠିକ୍ ଅଛି। କେତେ ଲିଟର ପାଣି ଯାଏ? 1000 ଲିଟର ପାଣି,
1000 ଲିଟର ପାଣି, 6000 ଲିଟର ପାଣି, 6ଟା ଆମର ଇଏ ଅଛି, ଟାଙ୍କି ଅଛି, 6ଟା ଟାଙ୍କିରେ 6000 ହଜାର ହଜାର ଲିଟର।
ମାନେ 6ଟା ଟାଙ୍କି, ଗୋଟେ ଟାଙ୍କିରେ ହଜାର ହଜାର ଲିଟର, 6000 ଲିଟର ପାଣି। ତେଲ କେତେ ଲିଟର?
ତେଲ ସିଏ ବି 6000 ଉପରେ ହେବ।
6000, 6000 ତେଲ, 6000 ଲିଟର ପାଣି।
ହଁ, ହୁଁ ହୁଁ।
ତଳେ ପୁରା ସିଷ୍ଟମ୍ ହେଇକି ଅଛି।
ସେନୁ ଟିକେ ଉଠ, ଭିତରେ ଟିକେ ଦେଖିବେ କରେ ଦେଖିବେ। ଲାଇଟ୍ଟା ଦୂର ଯାଉ ଧନୁ।
ଯାଇ ହେବ ତ ଭିତରକୁ?
ହଁ, ସବୁ ଅଛି।
ଆଜ୍ଞା, ଭିତରକୁ ବର୍ତ୍ତମାନ ଯିବା, ଦେଖିବା ତା ସିଷ୍ଟମ୍।
ଲାଇଟ୍ଟା ଦେଖ, ଲାଇଟ୍ଟା ଲାଇଟ୍ଟା, ହଁ ଯାଅ, ଏଇପଟେ ଦେଇ ଯାଅ, ସିଡ଼ି ଅଛି ସବୁ।
ଆପଣ ଚାଲୁନାହାନ୍ତି, ଜଣେ ଚାଲିଲେ ଯିବେ।
ଚପଲ ପିନ୍ଧି ଆଗରୁ।
ଚପଲ କାଟିଦେବି?
ନା ନା,
ଆଚ୍ଛା। ଆଗରୁ ମୁଁ ଦେଖିଥିଲି ବାହାରେ ସେ ସିଷ୍ଟମ୍ ଥିଲା, ମାନେ ବାହାର ପଟରେ, ଏବେ ଏଇଭଳିଆ ମଝିରେ ହେଇଯାଇଛି।
ସେ ହଁ ସବୁ ମଝିରେ।
ଏଇଟା ମେନ୍ ଇଞ୍ଜିନ୍ ନା?
ହଁ,
ଆଚ୍ଛା, ଏତେ ବଡ଼ ଇଞ୍ଜିନ୍ ଏଇଟା ପୁରା ବୋଟ୍କୁ ଯେଉଁ ଚଲେ।
440। ହଁ, 440।
ଆଚ୍ଛା, ଏଇଭଳିଆ ସିଷ୍ଟମ୍ ପୁରା ହେଇଛି। ଆଉ ଟାଙ୍କି ଯେଉଁ ପାଣି ଟାଙ୍କି, ଏଇଟା ତେଲ ଟାଙ୍କି, ସେଇଟା ଏଇପଟା,
ତେଲ ଟାଙ୍କି ଏଇଟା ଏପଟରେ।
ଏଇଟା ବି ତେଲ ଟାଙ୍କି।
ହଁ, ପାଣିଟା ସେପଟେ ରହିଛି ଆଉ ଆଗରେ ରହିଛି।
ପାଣି ଟାଙ୍କିଟା କେଉଁ ପଟେ? ଆଗ ପଟେ ରହିଛି।
ହଁ, ଏଟା ଷ୍ଟୋରେଜ, ଆଗରେ ମାଛ।
ମେନ୍ ଇଞ୍ଜିନ୍ଟା ଏଇଟା ନା? ଏଇଟା ଷ୍ଟୋରେଜ୍, ଏଇଟା ଷ୍ଟୋରେଜ୍, ଏପଟଟା ଏଇଟା ଷ୍ଟୋରେଜ୍, ସେଇଠି ବରଫ ହେଇକି ଷ୍ଟୋରେଜ୍ ହେଇଯାଏ।
ବାସ୍ ବାସ୍। ହଁ, ହୁଁ
ଏଇଟା ହେଲା ଇଞ୍ଜିନ୍, ଆଉ ଏଇଟା ଟାଙ୍କି, ତେଲ ଟାଙ୍କି। ଏତିକି ତ, ଆଉ କ'ଣ?
ହୁଁ।
ଆସନ୍ତୁ,
ଆଚ୍ଛା,
ଦେଖୁଥିବେ କେଉଁ ଭଳି ସିଷ୍ଟମ୍ରେ ହେଇଛି, ମାନେ ଇଞ୍ଜିନ୍, ତେଲ ଟାଙ୍କି। ନା ଏଇ ବୋଟ ଆପଣ ଆଉ ପଳେଇବି, ସଙ୍ଗେ ସାଙ୍ଗେ ପଳେଇବି। ତେବେ ବାହାରିକି କି ବାହାରିଲେଣି?
ଆସ ଆସ, ଦେଖି
ହଁ, ସଙ୍ଗେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭିତରେ ପଶିଲେ ତାହେଲେ ଏଇଠି।
ନାଇଁ, ଏଇଟା ଅଛି ଇଞ୍ଜିନ୍ କି ବାଟ।
ହଁ, ପାଣି ଟାଙ୍କି
ଏଇଟା ହେଲା ଡ୍ରାଇଭର ସିଟ୍ ତ?
ହଁ।
ଦେଖନ୍ତୁ ଡ୍ରାଇଭର ସିଟ୍, ଏଇଟା ହିଁ ମେନ୍। ଏଇ ବୋଟ୍ରେ ମୁଁ ଥିଲି, ଏଇଠି ଦେଖାଉଥିଲି ଯେଉଁ ଆପଣଙ୍କୁ ଡ୍ରାଇଭର ସିଟ୍ ଏଇଟା, ଏଇଠି ଷ୍ଟାଫ୍ ମାନଙ୍କ ପାଇଁ ଅଛି। ଭିତରେ ଯେଉଁ ଦେଖିଲି ଇଞ୍ଜିନ୍, ତେଲ ଟାଙ୍କି। ଏଇ ବୋଟ୍ ବର୍ତ୍ତମାନ ପୁରା ଲୋଡ଼ ହେଇଗଲା ମାଛ, ଅଲରେଡ଼ି ଏଇ ଟ୍ରକରେ ଲୋଡ଼ ହେଇକି ଯାଉଛି। ଏତିକି ମାଛ ଆହୁରି ଅଛି। ଦେଖୁଥିବେ ଏଇଭଳି ପରିବେଶ ଥିଲା ଓଭରଲୋଡ଼ର ଭିଡ଼ିଓ। ଆଉ ଏପଟେ ଯେଉଁ ଦେଖୁଛନ୍ତି ଏଇଟା କାମ ଏବେ ହେଉଛି, ଆଗରୁ ନଥିଲା। ମୁଁ ଯେଉଁ ଆସିଥିଲି ଏପଟେ କିଛି ନଥିଲା, ଏଇଟା ପୁରା ସମୁଦ୍ର ଭଳିଆ ଥିଲା। ବର୍ତ୍ତମାନ ଏଇ କାମ ହେଉଛି। ଦେଖନ୍ତୁ, ଆଉ ଗୋଟେ ବୋଟ୍ ଅଲରେଡ଼ି ଛାଡ଼ିଦେଲା, ଯାଉଛି। ଏଇଟା ଦେଖନ୍ତୁ କି ପ୍ରକାର ମାଛ ସବୁ ସମୁଦ୍ରରେ, ଅସରଙ୍ଖି ମାଛ, ବହୁତ ନାଁ ଅଛି। ଏଇଟା କି ମାଛ ଅଛି?
ବେଙ୍ଗ, ବେଙ୍ଗ।
ଏଇଟା ପୁରା ବେଙ୍ଗ। ଏଇଟା କ'ଣ ହୁଏ?
ସମୁଦ୍ର ଖାଆନ୍ତି।
ଲୋକ ଖାଆନ୍ତି ଏଟାକୁ? ଏଇଟା ପୁରା ବେଙ୍ଗ, ଏଇ ପୁରା ଟଲିଟା ଲୋକ ଖାଆନ୍ତି?
ସେଇ ବେଙ୍ଗ। ହଁ, ତା ମୁଣ୍ଡ କାଟି ଦେଇକି।
ହଁ, ଖାଇଦେବେ। ବେଙ୍ଗ ବି ଲୋକ ଖାଆନ୍ତି? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି।
ବେଙ୍ଗ ପା।
ଖାଆନ୍ତି। ଏଇଟା ସମୁଦ୍ର ବେଙ୍ଗ, ଲୁଣି ପାଣିର ଯୋଉଟା। ଆଉ
ଯୋଉଟା।
ଖରାପ ହେଇଯାଇଛି ନା ଭଲ ଠିକ୍ ଅଛି?
ଫିସ୍ ମିଳିବା।
ଖାଇବେ।
ଏଟା ଦାନା ତିଆରି ହବ।
ଦାନା ତିଆରି।
ଦାନା, ଏ କୁକୁଡ଼ା ଦାନା।
ଯୋଉ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଯୋଉ ଦାନା।
ହଁ।
ଏଇ ଯୋଉ ଏଇଟା ପାଇଁ ୟୁଜ୍
ବାସ୍ ବାସ୍ ବାସ୍, ଇଏ ଏଇଭଳିଆ ଯାଉଛି ସାଙ୍ଗେ ଯେତେବେଳେ ବାହାରିବ ପୁରା ଦାନା ହେଇକି ବାହାରିବ ସେ, ଆଉ ଇଏ ସ୍ମେଲ୍ ବାହାରିବ।
ପୁରା ଦାନା। ୟୁଜ୍ କରାଯାଏ।
ହଁ।
ଏଇଟା ଆକ୍ଚୁଆଲି ମାଛ।
ନାଇଁ, ମାଛ ଭଲ ମାଛ।
ଭଲ ମାଛ।
ଭଲ ମାଛ, ଏ ମାଛ ଫ୍ରେଶ୍ ମାଛ।
କେତେ ଟଙ୍କା ପାଖାପାଖି କିଲୋ?
ଏଇ ଆମର ଏଇ ଯୋଉ ଜାଲି ହିସାବର 300 ଟଙ୍କା ଲେଖା ନେଉଛି।
କିଲୋ 300 ଟଙ୍କା ଏଇଟା?
ନାଇଁ, କିଲୋ ନୁହଁ, ଏଇ ଯୋଉ ଜାଲି।
ଗୋଟେ ଟ୍ରେ କେତେ କିଲୋ ହବ?
ପାଖାପାଖି।
14।
କେତେ ଜଣ? ଚାରି ଜଣ ଅଛି।
ଚାରି ଜଣ ବାବୁ ଅଛନ୍ତି ଆଉ ଆମେ ଚାରି।
ଆରେ ମାଛ ଆଜି ଦେଖୁ ଖାଲି।
କାଢ଼ିକି ଖାଲି ଦେଖେଇବେ। ଏଇଟା କି ମାଛ ଟିକେ କହି? କଣ୍ଡିଆ ଦେଖିଲେ। ଏଇଟା ପାମ୍ପଲେଟ୍ ତ?
କମ୍ପ୍ଲିଟ୍।
କ'ଣ?
କଣି, କଣି।
ବଣି, ବଣି, ହଁ।
କଣି, କଣି।
ଇଏ ଠାରୁ ଇଏ ଅଧିକା ଦାମ ନା?
ବାହାରକୁ ସପ୍ଲାଇ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ବହୁତ କଷ୍ଟ ହେଇଛି ଏଇ ଭିଡ଼ିଓ କରିବା ପାଇଁ। ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ।